ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି।
ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର, ଅଭିନନ୍ଦନ ହେଲ୍ପ ଫର୍ you ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜ ଉପସ୍ଥିତ ଅଛନ୍ତି ମୋ ସାମ୍ନାରେ ମୋର ସ୍ନେହର ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଥିବା ମୋର ଏଇ ଗାଁର ଜଣେ ଅସହାୟ ଜଣେ ମାଉସୀ ଜଣେ ଅଛନ୍ତି। ଏଇ ମାଉସୀ ଜଣଙ୍କ ଉପସ୍ଥିତିରେ ମୁଁ ଏଇ ମୋର ସାମର୍ଥ୍ୟ ଅନୁଯାୟୀ ପିଲାମାନଙ୍କ ପାଇଁ ଯେତିକି ବି ପାରିବି, ସେ ଅନୁସାରେ ପିଲାମାନଙ୍କ ପାଇଁ କିଛି ସ୍କୁଲ ବ୍ୟାଗ୍ ଏବଂ କିଛି ପାଠ୍ୟ ସାମଗ୍ରୀ ଆଣିକିରି ଆସିଛି। ପିଲାମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ସେମାନଙ୍କୁ ମୁଁ ବଣ୍ଟନ କରିବି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ପରିଚୟ ଟିକେ ନେଇଯିବା। ଭଉଣୀ, ତୋ ନାଁ ଟିକେ କହିଦେ।
ଇଶାଲି ନାୟକ।
କି?
ଇଶାଲି ନାୟକ।
ଭଉଣୀଙ୍କର ନାମ ହେଉଛି ଇଶାଲି ନାୟକ। ଆଉ ଶ୍ରେଣୀ?
10।
ଭଉଣୀଙ୍କର କ୍ଲାସ୍ ହେଉଛି ଦଶମ ଶ୍ରେଣୀ। ଆଉ ସ୍କୁଲ ନାମ?
Govt SSD high school, Deopata.
ବାପା କି କରନ୍ତି?
କାମ କରନ୍ତି।
କାମ କରନ୍ତି। ଆଉ ମା?
ସିଏ ବି।
ତାଙ୍କ ମା ଏବଂ ବାପା ଦୁଇ ଜଣ ଯାକ ସେମିତି ସରକାରୀ ଚାକିରି ନୁହେଁ କି ଏମିତି ସାଧାରଣ ଘରେ କିଛି କାମ କରନ୍ତି। ଏ ଭଉଣୀଙ୍କୁ ମୋର ସାମର୍ଥ୍ୟ ଅନୁଯାୟୀ ତାକୁ ମଧ୍ୟ କିଛି ମୋର ଯୋଉ ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର ଏବଂ ଅଭିନନ୍ଦନ ହେଲ୍ପ ଫର୍ you ତରଫରୁ ମୁଁ ତାକୁ କିଛି ସହଯୋଗ କରୁଛି।
ଦବୁନି ରେ ମତେ। ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ପଶୁ ପକ୍ଷୀ ହେଲେ ପାଟି ଫିଟିବନି, ସୁଝେଇବୁ ଯେତେ ଦାଉ ମହାବାହୁ।
ଉପସ୍ଥିତ ଥିବା ମୋର ଆଉ ଜଣେ ସ୍ନେହର ମୋର ସାନ ଭାଇ, ତାକୁ ମଧ୍ୟ ମୋର ଏହି ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର ଏବଂ ମୋର ଅଭିନନ୍ଦନ ହେଲ୍ପ ଫର୍ you ତରଫରୁ ତାକୁ ମଧ୍ୟ କିଛି ମୋର ସାମର୍ଥ୍ୟ ଅନୁଯାୟୀ ତାକୁ ମୁଁ ସହଯୋଗ କରୁଛି। ବାବୁ, ତୋ ନାଁ ଟିକେ କହିଦେ।
ମୋ ନାମ ଜେନା ବର୍ତ୍ତି।
ଜେନାପତି। ଆଉ ବାପାଙ୍କ ନାଁ?
ଦିଲ୍ଲୀପ ପୂର୍ତ୍ତି।
ଆଉ ମାଙ୍କ ନାଁ?
ସୁକାନ୍ତି ପୂର୍ତ୍ତି।
ହଉ, ଶ୍ରେଣୀ କୋଉ ଶ୍ରେଣୀରେ ପାଠ ପଢୁଛୁ?
ଦଶମ ଶ୍ରେଣୀରେ।
ଆଉ କୋଉ ସ୍କୁଲରେ?
Kalinga Institute of Social Sciences, KISS, Bhubaneswar.
ବହୁତ ବହୁତ ଧନ୍ୟବାଦ। ଏହି ଛାତ୍ର ଜଣକ ବା ସାନ ଭାଇ ଜଣକ ସେ ଭୁବନେଶ୍ୱର କିସ୍ ନା କିସ୍ କହିଲେ କିସ୍?
କିସ୍।
କିସ୍ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ତାଙ୍କର କ୍ଲାସ୍ ହେଉଛି ଦଶମ ଶ୍ରେଣୀ। ଆଉ ତାଙ୍କର ବାପା ଜଣେ ଚାଷୀ, ସାଧାରଣ ପରିବାରର ଛୁଆଟା। ତେଣୁକରି ତାକୁ ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ଯେତିକି ପାରୁଛି ତାକୁ ମୁଁ କିଛି ସହଯୋଗ କରୁଅଛି।
ଆୟୁଷ ମୋହର ଥିଲେ ଥାଉ ଯେତେ, ନେଇଯାରେ ମତେ ହେ କଳା।
ଆଉ ଜଣେ ଭଉଣୀ ମୋ ପାଖରେ ମଧ୍ୟ ଏବେ ଉପସ୍ଥିତ ଅଛନ୍ତି। ତାକୁ ମଧ୍ୟ ମୋର ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର ଏବଂ ମୋର ଅଭିନନ୍ଦନ ହେଲ୍ପ ଫର୍ you ତରଫରୁ ତାକୁ ମଧ୍ୟ ସ୍ୱାଗତ ଜଣାଉଛି। ତାକୁ ମଧ୍ୟ ମୋର ସାମର୍ଥ୍ୟ ଅନୁଯାୟୀ ମୁଁ ଯେତିକି ପାରୁଛି ମୁଁ ତାକୁ ସହଯୋଗ କରିବି। ତାକୁ ଟିକେ ତାର ପରିଚୟ ଟିକେ ପଚାରିଦେବା। ଭଉଣୀ, ତୋ ନାଁ ଟିକେ କହିଦେ।
ଗୁରୁବାର ନାୟକ।
ଆଉ ବାପାଙ୍କ ନାଁ?
ଜାଗୁଆ ନାୟକ।
ଠିକ ଅଛି। ଆଉ ବାପା କି କରନ୍ତି?
ଚାଷୀ କରନ୍ତି।
ଚାଷବାସ କରନ୍ତି ନାଇଁ? ଆଉ କୋଉ ଶ୍ରେଣୀରେ ପାଠ ପଢୁଛୁ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ ଭଉଣୀ ଜଣକ ପାଠ ପଢୁଛନ୍ତି। ଆଉ କୋଉ ସ୍କୁଲରେ ପାଠ ପଢୁଛନ୍ତି?
ସରକାରୀ ଉଚ୍ଚ ବିଦ୍ୟାଳୟ ଆସିଲା।
ଠିକ ଅଛି। ତାଙ୍କ ବାପା ଜଣେ ଚାଷୀ। ତାକୁ ମଧ୍ୟ ମୋର ସାମର୍ଥ୍ୟ ଅନୁଯାୟୀ ଆମର ଅଭିନନ୍ଦନ ହେଲ୍ପ ଫର୍ you ତରଫରୁ ତାକୁ ମୋର ସାମର୍ଥ୍ୟ ଅନୁଯାୟୀ ତାକୁ କିଛି ସହଯୋଗ କରୁଅଛି।
ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ, ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ ମହାବାହୁ, ମହାବାହୁ, ମହାବାହୁ।
ନା ଟିକେ ପଚାରିଦେବା ବାବୁ, ତୋର ନା ଟିକେ?
କାର୍ତ୍ତିକ ସିଂ।
କାର୍ତ୍ତିକ ସିଂ। ଆଉ କୋଉ ଶ୍ରେଣୀ ପାଠ ପଢୁଛୁ?
ଦଶମ।
ଆଉ କୋଉ school?
Government high school, Asna.
Government high school.
Asna.
Asna. ହଉ। Nama antum chikana? Na. Yada na? Eti eti.